ସୂଚକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ। ହଁ ବନ୍ଧୁଗଣ, ତୁଳସୀ ବୃକ୍ଷ ମନ୍ଦିରରେ ରହୁ ଅଥବା ଶ୍ମଶାନରେ, ପବିତ୍ର ପୂଜାପୀଠରେ ରହୁ ଅଥବା ଅପବିତ୍ର ଦୁର୍ଗନ୍ଧଯୁକ୍ତ ପୀଠରେ ରହୁ, ସବୁଠି ତୁଳସୀ ବୃକ୍ଷ ତାର ସୁଗନ୍ଧକୁ ପରିବ୍ୟାପ୍ତ କରେ, ପରିସ୍ଫୁଟ କରିଥାଏ। ଏହା ହିଁ ତୁଳସୀ ବୃକ୍ଷର ଗୁଣ ଓ ଗାରିମା। କୌଣସି ପରିସ୍ଥିତିରେ ତୁଳସୀ ବୃକ୍ଷ ତାର ଏ ମହତ ପଣିଆକୁ, ମହତ ଗୁଣକୁ ପରିତ୍ୟାଗ କରେ ନାହିଁ। ଏଇ ତ ତୁଳସୀର ବର୍ଣ୍ଣ ଆଉ ସଂସ୍କାର। ମଣିଷ ଭିତରେ ଯେତେବେଳେ ଏଇ ବର୍ଣ୍ଣ ସଂସ୍କାର ଉଦୟ ହେବ, ଦିବ୍ୟ ଚେତନା ଜାତ ହେବ, ଦିବ୍ୟ ଭାବନା ଜାତ ହେବ, ଦିବ୍ୟ ଜ୍ଞାନ ଜାତ ହେବ ଏବଂ ପ୍ରଜ୍ଞା କ୍ଷେତ୍ରରେ ଏଇ ମାନବ ପରିସ୍ଫୁଟ ହେବ, ପରିବ୍ୟାପ୍ତ ହେବ, ଠିକ୍ ସେତିକି ବେଳେ ଭଗବାନ ଆସ୍ଥା ପ୍ରକଟ କରନ୍ତି, ସନ୍ତୋଷ ପ୍ରକଟ କରନ୍ତି, ସ୍ୱୟଂ ଭଗବାନ ପ୍ରତୀୟମାନ ହୁଅନ୍ତି। ଭାଗବତରେ ଉଲ୍ଲେଖ ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହଁ ବନ୍ଧୁଗଣ, ଏଇ ଦିବ୍ୟ ଜ୍ଞାନକୁ ନେଇ ଆଜି ଦିବ୍ୟ ଚେତନା, ଦିବ୍ୟ ଭାବନା ସହିତ ଆଜିର ଏକ ନୂଆ ଅଧ୍ୟାୟରେ ଆମେ ଏଇ ଦିବ୍ୟ ଜ୍ଞାନ ସମ୍ପର୍କରେ ଆମେ ବର୍ଣ୍ଣ ଓ ସଂସ୍କାର ଆଖ୍ୟାନ ସ୍ୱରୂପ ଆଜି ଶୁଣିବା ଜଣେ ମହାନ ପ୍ରବକ୍ତା ଦିବ୍ୟଜ୍ୟୋତି ନାୟକଙ୍କ ଠାରୁ।
ॐ श्रीगुरुभ्यो नमः। हरिः ॐ। ॐ नमो भगवते वासुदेवाय। ॐ नमो भगवते पुरुषोत्तमाय। भास्वाद्रत्नाढ्यमौलि स्फुरद्धररुचा रञ्जितो चारुकेशो भास्वान्य दिव्यतेजा करकमलयुत स्वर्णवर्ण प्रभावी विश्वाकाशवकाशा ग्रहपति शिखरे भाति यश्चोदयाद्रो सर्वानन्द प्रदाता हरिहर नमित पातु मां विश्वचक्षु। ॐ हिरण्यगर्भसमवर्तताग्रे भूतस्य जातपतिरेकवासीत् सदध्यार पृथिविद्यामुते मां कस्मै देवाय हविषा विधेम। ଜୟ ଭାସ୍କର, ଜୟ ଆଦିତ୍ୟ ନାରାୟଣ, ଜୟ ଜଗନ୍ନାଥ। ଦେଖନ୍ତୁ, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ, ୟାର ଅର୍ଥ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ପ୍ରଥମେ ହିରଣ୍ୟ ଗର୍ଭ, ସେଇ ସବିତା ବା ହିରଣ୍ୟ ଗର୍ଭ ଦୁଇ ଜଣଙ୍କୁ କୁହାଯାଏ। ଜଣେ ହେଉଛନ୍ତି ଚତୁର୍ମୁଖ ବ୍ରହ୍ମା, ତାଙ୍କୁ ହିରଣ୍ୟ ଗର୍ଭ କୁହାଯାଏ ଏବଂ ସବିତା ବୋଇଲେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ହିରଣ୍ୟ ଗର୍ଭ କୁହାଯାଏ। ତେଣୁ ଯିଏ ବ୍ରହ୍ମା ସେ ହିଁ ସୂର୍ଯ୍ୟ, ଯିଏ ସୂର୍ଯ୍ୟ ସେ ହିଁ ବ୍ରହ୍ମା ଏବଂ ଯିଏ ସୂର୍ଯ୍ୟ ସେ ବିଷ୍ଣୁ, ଯିଏ ସୂର୍ଯ୍ୟ ସେ ମଧ୍ୟ ଶିବ। ତେଣୁ କୁହାଗଲା, ଉଦୟ ବ୍ରହ୍ମଣ୍ୟ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ତେଣୁ ସେଇ ସୂର୍ଯ୍ୟ ନାରାୟଣଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦିବ୍ୟ ପ୍ରଣାମ ଜ୍ଞାପନ କରି ଆଜି ମୁଁ ଆପଣଙ୍କୁ ମୋର ବକ୍ତବ୍ୟର ଅୟମ ଆରମ୍ଭ କରିବାକୁ ଯାଉଛି। ଦେଖନ୍ତୁ, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ହିରଣ୍ୟ ଗର୍ଭ ସେ ସମସ୍ତ ଜଗତର ପିତା ବୋଲି ସମସ୍ତେ ତାଙ୍କୁ ଗ୍ରହଣ କଲେ। କାହିଁକି ନା ସେଇ ହିରଣ୍ୟ ଗର୍ଭ ଏ ସମଗ୍ର ବିଶ୍ୱକୁ, ଏ ସମଗ୍ର ପରିବ୍ୟାପ୍ତ ହୋଇଥିବା ଏ ଜଗତକୁ ତାଙ୍କ ନିଜେ ହିଁ ସିଏ ସୃଷ୍ଟି କରିଛନ୍ତି। ଯେତେବେଳେ ସିଏ ସୃଷ୍ଟି ଆରମ୍ଭ କଲେ, କିଛି ବୈଦିକ ମାପଦଣ୍ଡରେ ସିଏ ଜଗତକୁ ସ୍ଥାପିତ କରିଛନ୍ତି। ଦେଖନ୍ତୁ, ସୂର୍ଯ୍ୟଙ୍କର ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଯେଉଁ ଦୂରତ୍ୱ, ତାକୁ ମଧ୍ୟ ସେ ବେଦର ବୈଦିକ ମାପଦଣ୍ଡରେ ସେ ଏ ବିଶ୍ୱକୁ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ଚନ୍ଦ୍ରଙ୍କର ଯେଉଁ ଦୂରତ୍ୱ, ତାକୁ ମଧ୍ୟ ସେ ବୈଦିକ ମାପଦଣ୍ଡରେ କରାଯାଇଛି ଏବଂ ତାରକାମାନେ ଯେମିତି ନୀଳ ଆକାଶରେ ବିଚ୍ଛୁରିତ ହୋଇଛନ୍ତି, ସେ ମଧ୍ୟ ସେ ବୈଦିକ ମାପଦଣ୍ଡ ଅନୁସାରେ ଅବସ୍ଥାନ କରିଛନ୍ତି। ତେଣୁ ଯେତେବେଳେ ସମସ୍ତ ଜୀବ ସୃଷ୍ଟି ହେଲେ, ମନୁଷ୍ୟଙ୍କୁ ମଧ୍ୟ ସେ ପରମପିତା ପଦ୍ମଯୋନି ବେଦଗର୍ଭ ଚତୁର୍ମୁଖ ଶ୍ରୀ ବ୍ରହ୍ମା ଏ ମନୁଷ୍ୟଙ୍କୁ ଯେତେବେଳେ ସୃଷ୍ଟି କଲେ, ତେବେ ସେ ମନୁଷ୍ୟଙ୍କ ପାଇଁ କିଛି ସଂସ୍କାର ମଧ୍ୟ ରଖିଥିଲେ।
ମନୁଷ୍ୟମାନଙ୍କ ମଧ୍ୟରେ ଧୀରେ ଧୀରେ ବର୍ଣ୍ଣ ସୃଷ୍ଟି ହେଲା। ତାଙ୍କ ମଧ୍ୟରେ ଯେତେବେଳେ ଗୁଣ ଆଉ କର୍ମର ବିକାଶ ହେଲା, ସେତେବେଳେ ସେମାନେ ଗୁଣ ଆଉ କର୍ମକୁ ନେଇ ସେମାନେ ବିଭାଜିତ ହେଲେ ଚତୁର୍ବର୍ଣ୍ଣରେ। ସେଥିପାଇଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଏ ଚାରି ଜାତିର ସଂସ୍କାର ବ୍ରହ୍ମା ନିଜେ ତାଙ୍କର ପୁତ୍ର ମନୁଷ୍ୟମାନଙ୍କୁ ସେ ମଧ୍ୟ ଶିକ୍ଷା ଦେଇଛନ୍ତି। ବେଦ ମଧ୍ୟରେ ବେଦ ଏବଂ ଉପବେଦ, ପୁରାଣ ଶାସ୍ତ୍ର ଏବଂ ଆପଣ ଦେଖନ୍ତୁ ମନୁ ସଂହିତା, ପରାଶର ସଂହିତା, ଭୃଗୁ ସଂହିତା, ଏସବୁ ସଂହିତାରେ ନିଶ୍ଚିତ ଆମେ ଶିକ୍ଷଣୀୟ ତଥ୍ୟ ଆମେ ପାଇବା। ତେଣୁ ମନୁ ସଂହିତାରେ ଏ ଚତୁର୍ବର୍ଣ୍ଣର ସଂସ୍କାରକୁ ମନୁ ନିଜେ, ମନୁ ମହର୍ଷି ଉଲ୍ଲେଖ କରିଛନ୍ତି। ବ୍ରାହ୍ମଣର କର୍ତ୍ତବ୍ୟ, କ୍ଷତ୍ରିୟର କର୍ତ୍ତବ୍ୟ, ବୈଶ୍ୟର କର୍ତ୍ତବ୍ୟ ଏବଂ ଶୂଦ୍ରର କ'ଣ କର୍ତ୍ତବ୍ୟ ରହିଛି ଏ ସମାଜ ପ୍ରତି, ତାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ବ୍ରାହ୍ମଣର କର୍ତ୍ତବ୍ୟକୁ ଯଦି ଆମେ ଦେଖିବା, ଅଧ୍ୟୟନମ ଅଧ୍ୟାପନଂ ଚୈବ ଯଜନಂ ଯାଜନଂ ତଥା ଦାନ ପ୍ରତିଗ୍ରହଂଶ୍ଚୈବ ବିପ୍ରସ୍ୟ ଷଡ଼ଲକ୍ଷଣମ। ବ୍ରାହ୍ମଣର ଇଏ ଛଅଟି କର୍ମ ରହିଲା। କ'ଣ ନା ନିଜେ ପଢ଼ିବ, ଅନ୍ୟକୁ ପଢ଼େଇବ, ନିଜେ ଯଜ୍ଞ କରିବ, ଅନ୍ୟ ଦ୍ୱାରା ଯଜ୍ଞ କରେଇବ ଏବଂ ଦାନ ଗ୍ରହଣ କରିବ, ଦାନ ଦବ। ଏଇ ଷଟ୍ କର୍ମ ହେଉଛି ବ୍ରାହ୍ମଣର। କ୍ଷତ୍ରିୟର କର୍ମ, କ୍ଷତାତ ତ୍ରାୟତେ ଇତି କ୍ଷତ୍ରିୟ। ଯେ ଇଏ କ୍ଷତ ବିକ୍ଷତରୁ ବା ଯିଏ ରକ୍ଷା କରେ, ଯେ ପ୍ରତିରକ୍ଷା ବିଭାଗରେ ରହିଛି, ସେ ହେଉଛି କ୍ଷତ୍ରିୟ। ବାହୁବଳ, ଆମେ ଯଦି ଯିବା ପୁରୁଷ ସୂକ୍ତକୁ, ବେଦରେ ପୁରୁଷ ସୂକ୍ତରେ ଲେଖାଗଲା, ବ୍ରାହ୍ମଣସ୍ୟ ମୁଖମାସୀତ ବାହୁ ରାଜନ୍ୟଂ କୃତଃ ଉରୁ ତଦସ୍ୟ ଯଦ୍ବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଅଜାୟତଃ। ଏଥିରେ କୁହାଯାଇଛି ବ୍ରାହ୍ମଣ ହେଉଛି ମୁଖ, ବିରାଟ ପୁରୁଷଙ୍କର ମୁଖ ହେଉଛି ବ୍ରାହ୍ମଣ, ବିରାଟ ପୁରୁଷଙ୍କର ବାହୁ ହେଉଛି କ୍ଷତ୍ରିୟ, ତାଙ୍କର ଜଙ୍ଘ ହେଉଛନ୍ତି ବୈଶ୍ୟ ଏବଂ ପାଦ ହେଉଛନ୍ତି ଶୂଦ୍ର। ଏ ଚତୁର୍ବର୍ଣ୍ଣର ସମାଜ ପାଇଁ ନିଶ୍ଚିତ କର୍ତ୍ତବ୍ୟ ରହିଛି, ଏ ଜଗତ ପାଇଁ ମଧ୍ୟ ତାଙ୍କର କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିଛି। ତାପରେ ଆମେ ଆସିବା, କ୍ଷତ୍ରିୟଙ୍କ ପରେ ଆମେ ଆସିବା ବୈଶ୍ୟଙ୍କ ପାଖକୁ। ବୈଶ୍ୟ ଏମାନେ ବାଣିଜ୍ୟ ବ୍ୟବସାୟ କରିବେ। ଏମାନେ ବାଣିଜ୍ୟ କରି ଯେଉଁ ଧନ ସମ୍ପତ୍ତି ରହିଲା, ତାକୁ ଏ ବିଶ୍ୱକୁ ସମୃଦ୍ଧଶୀଳ କରିବେ। ତାପରେ ଆମେ ଦେଖିବା ଶୂଦ୍ର। ଶୂଦ୍ରମାନେ ସକଳ ଜାତିକୁ ସେବା ଯୋଗାଇ ଦେବେ, ଅତି ସୁଲଭରେ, ନିର୍ଦ୍ୱନ୍ଦ୍ୱରେ ସେମାନେ ସେବା ଯୋଗାଇ ଦେବେ। କିନ୍ତୁ ଆଜିକାଲି ଆମେ ଦେଖୁଛନ୍ତି ଯେ ବ୍ୟୁତ୍କ୍ରମ ଘଟୁଛି। ଏ ଯୋଉ ଚତୁର୍ବର୍ଣ୍ଣ ରହିଲେ, ନିଜ ନିଜର କର୍ମକୁ ସେମାନେ ଭୁଲିବାରେ ଲାଗିଛନ୍ତି। ଇଏ ତାଙ୍କର କର୍ମ କଲା ବେଳୁ ସିଏ କାହାର କର୍ମ କରୁଛି, ସେଥିରେ ଆମେ କିଛି ଜାଣିପାରୁନାହାନ୍ତି। କାହାର କର୍ମ କିଏ ଆପଣେଇ ନେଉଛି, ତାହା ମଧ୍ୟ ଜଣାପଡ଼ୁନି। ଏ କର୍ମ ଯେତେବେଳେ ସୃଷ୍ଟି ଆରମ୍ଭରୁ କର୍ମ ସବୁ ଠିକ୍ ଥିଲା, ସେତେବେଳେ ସବୁ କିଛି ଅତି ଉତ୍ତମ ଭାବରେ କାର୍ଯ୍ୟ ସମ୍ପାଦିତ ହୋଇପାରୁଥିଲା। କିନ୍ତୁ ବର୍ତ୍ତମାନ କୌଣସି କାର୍ଯ୍ୟ ଠିକ୍ ସେ ହେଇପାରୁନି, କାରଣ ଏମାନେ ସବୁ ନିଜର କର୍ମକୁ ଭୁଲି ଯାଇଛନ୍ତି। ଆଜି ଯଦି ଆମେ ଦେଖିବା, ଶୂଦ୍ରଟିଏ ତା କର୍ମ ସେ କରୁନାହିଁ। ଆଉ ଗୋଟିଏ କଥା ଆମେ ଦେଖିବା ନା, ଯଦି ମାନେ ଗୋଟିଏ କର୍ମ, ମାନେ ଗୋଟିଏ ଜାତିର ଯଦି କର୍ମଟା ପ୍ରତ୍ୟେକ ଦିନ ଗୋଟେ ମଣିଷ ଅନେକ କର୍ମ କରୁଛି, ୟାର ଅର୍ଥ କ'ଣ? ତାର କର୍ମ ଅନୁସାରେ ତା ଜାତି ବଦଳିଯିବ। ତାହେଲେ ଯଦି ସେ ଦିନରେ ଅନେକ କର୍ମ କରୁଛି, ତାହେଲେ ସେଇ ଦିନରେ ତ ସେ ଅନେକ ଜାତିରେ ରୂପାନ୍ତରିତ ହେଇଯିବ। ତାହେଲେ ଜାତି କେତେ ଥର ବଦଳିବ ସେ ଗୋଟେ ଲୋକର? ତେଣୁ ଜାତି ହେଉଛି ପୂର୍ବ ନିର୍ଦ୍ଧାରିତ, ଯାହାକି ଆଗରୁ ସୃଷ୍ଟି ହେଇକି ଅଛି ଏବଂ ଏହି ଗୁଣ କର୍ମ ଦ୍ୱାରା ପରଜନ୍ମରେ ଆପଣମାନେ କେଉଁ ଜାତିରେ ଜନ୍ମ ନେବେ, ସେଟା ଆପଣଙ୍କର ଗୁଣ ଆଉ କର୍ମ, ଆପଣଙ୍କର ସ୍ୱଭାବ ହିଁ ତାକୁ କହିଦେବ। ତେଣୁ ଆଜିକାଲି କୌଣସି କର୍ତ୍ତବ୍ୟ ଠିକ୍ ରହୁନାହିଁ। ଲୋକମାନେ ବର୍ଣ୍ଣ ଆଉ ସଂସ୍କାରକୁ ବୁଝିପାରୁନାହାନ୍ତି, ବର୍ଣ୍ଣ କ'ଣ ଆଉ ସଂସ୍କାର କ'ଣ। ଏବଂ ଚତୁର୍ବର୍ଣ୍ଣର ମଧ୍ୟ ସଂସ୍କାର ଅଛି, ତାକୁ ମଧ୍ୟ ମନୁ ମହର୍ଷି ଲେଖିଛନ୍ତି କେମିତି ସଂସ୍କାରିତ ହେବେ। ଧନ୍ୟବାଦ।